ସିନାପାଲିରେ ରକ୍ତଦାନ ଶିବିର ଅନୁଷ୍ଠିତ। କରୋନାକୁ ନାହିଁ ଡର, ସ୍ୱେଚ୍ଛାକୃତ ରକ୍ତଦାନ। କରୋନାକୁ ନେଇ ଚାରିଆଡ଼େ ସତର୍କତା ଅବଲମ୍ବନ କରାଯାଉଥିବା ବେଳେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିନାପାଲି ଉଚ୍ଚ ବିଦ୍ୟାଳୟଠାରେ ଉଦନ୍ତୀ ୟୁଥ୍ କ୍ଲବ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ସଦସ୍ୟ ଲମ୍ବୋଦର ନିଆଲ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ନାୟକ, ଲଳିତ ସୁନାରୀ, ଉଦନ୍ତୀ ୟୁଥ୍ କ୍ଲବ ସଭାପତି ସୁରଜ କୁମାର ମେହେର ଏବଂ କିଛି ସ୍ୱେଚ୍ଛାସେବୀ ସାମ୍ବାଦିକ ଅଜିତ ଯୋଶୀ, ଜଗନ୍ନାଥ ସାଗର, ବିକାଶ ଖରସେଲ, ଗୟାରାମ ମେହର, ହେରାମ ପଟେଲ, ଦିନେଶ ଛତ୍ରିଆ, ଅଭୟ ପଟେଲ 50 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ।
ମୁଇଁ ସୁରଜ କୁମାର ମେହେର, ଉଦନ୍ତୀ ୟୁଥ୍ କ୍ଲବର ସଭାପତି। ଆଜି ଆମର ଯେନ୍ ମହାମାରୀ ଚାଲିଛେ ଦେଶ ସାରା, ସେଥିରେ ସବକର୍ନୁ ଅଧିକା ଅକ୍ସିଜେନ୍, ତାପରେ ପରେ ଯଦି ଦେଖିବେ ବେଲେ ରକ୍ତର ଅଭାବ ହଉଛେ ପେସେଣ୍ଟମାନଙ୍କର ଲାଗି। ସେଥିର୍ ଲାଗି ଯେତେବେଲେ ଆମେ ଜାଣିପାରନୁ ଯେ ଆମେ ରକ୍ତ ତ ଦାନ କରିପାରମା, ଅକ୍ସିଜେନ୍ ଯଦି ଯୋଗାଡ଼ ନାଇଁ କରିପାରୁଛୁ ବେଲେ ବି, ସେଥିର୍ ଲାଗି ଆମେ ସବୁ ସିନାପାଲି ଅଞ୍ଚଳର ସମସ୍ତ ଯୁବ ଯେନ୍ ଗୋଷ୍ଠୀ ଅଛୁଁ, ସବୁ ଏକତ୍ରିତ ହେଇକରି, କଥା ହେଇକରି ଆମେ ଆଜି ବ୍ଲଡ଼ କ୍ୟାମ୍ପ ଗୋଟେ ସିନାପାଲି ହାଇସ୍କୁଲରେ ଅର୍ଗାନାଇଜ୍ କରିଛୁଁ। ଆଶା କରୁଛୁଁ ବହୁତରୁ ବହୁତ ଆମର ଯେନ୍ ଯୁବଗୋଷ୍ଠୀ ଅଛନ୍ ଏଥିରେ ଜଡ଼ିତ ହେବେ। ଆଉ ଆମେ ଆଜି କିଛି ନାଇଁ ହେଲେ ବି 70ରୁ 80 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିକିନା ନୂଆପଡ଼ା ବ୍ଲଡ଼ ବ୍ୟାଙ୍କରେ ଦେମା।
କୋଭିଡ ନିୟମକୁ ପାଳନ କରି, ଦୂରତ୍ୱ ବଜାୟ ରଖି, ହାତ ସାନିଟାଇଜ କରି, ମାସ୍କ ଲଗାଇ ଜଣେ ଜଣେ କରି ଆସି ରକ୍ତଦାନ କରିଥିଲେ। ଏହି ସମାଜକୁ ଏହା ବାର୍ତ୍ତା ଦେଉଛନ୍ତି ଯେ ଏଭଳି ଏକ ମହାମାରୀ କୋଭିଡ ଯେମିତି କାୟା ବିସ୍ତାର କରି ଚାଲିଥିବା ସମୟରେ ରକ୍ତଦାନ କରି ନିଜକୁ ଆଶୀର୍ବାଦ ଅନୁଭବ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ଏହା ଏକ ନିଆରା ସନ୍ଦେଶ ଦେଉଛନ୍ତି ସ୍ୱେଚ୍ଛାସେବୀ।
ଉଦନ୍ତୀ ୟୁଥ୍ କ୍ଲବର ଯୁବକମାନଙ୍କ ନେତୃତ୍ୱରେ, ସିନାପାଲି ଅଞ୍ଚଳର ଯୁବକମାନଙ୍କର ସହାୟତାରେ ଆଜି ଯେଉଁ କରୋନା ସମୟରେ ମଧ୍ୟ ଯେଉଁପରି ଭାବରେ ଗୋଟେ ଉଦ୍ୟମ କରାଯାଇଛି ସ୍ୱେଚ୍ଛାକୃତ ରକ୍ତଦାନର, ତାହା ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ ପଦକ୍ଷେପ। ଆମେ ସମସ୍ତେ ଜାଣିଛୁ ଯେ ବର୍ତ୍ତମାନ ଆମେ ଏକ ଅସାଧାରଣ ପରିସ୍ଥିତି ଭିତରେ ଗତି କରୁଛୁ। କରୋନାର ଦ୍ୱିତୀୟ ଲହର ଗୋଟେ ସାଂଘାତିକ ଏବଂ ଭୟାବହ ରୂପ ଧାରଣ କରିଛି।
ନୂଆପଡ଼ାରୁ ହେରାମ ପଟେଲଙ୍କ ରିପୋର୍ଟ, ସତ୍ୟମ ଟିଭି।